ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଶ୍ରେୟସ ଆୟର ନେଟ୍ସରେ ଆରମ୍ଭ କଲେ ଅଭ୍ୟାସ। ଜାଣନ୍ତୁ କେବେ ଫେରିବେ ଟିମ୍ ଇଣ୍ଡିଆକୁ। ଦୀର୍ଘ ଦିନ ଧରି ଆଘାତ ହେତୁ ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ପଡ଼ିଆରୁ ଦୂରେଇ ରହିଛନ୍ତି। ଯଦିଓ ଆୟରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ବାସ୍ତବରେ ଶ୍ରେୟସ ଆୟରଙ୍କୁ ନେଟ୍ସରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ବର୍ଡର ଗାଭାସ୍କର ଟ୍ରଫି ସମୟରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆୟରଙ୍କ ପିଠିରେ ଆଘାତ ଲାଗିଥିଲା। ଏହାପରେ ସେ ଆଇପିଏଲ୍ 2023 ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବଞ୍ଚିତ ହୋଇଥିଲେ। ଏଥିସହ ତାଙ୍କ ଆଘାତ ପରେ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ଯଦିଓ ଆୟର ବର୍ତ୍ତମାନ ଫେରିଛନ୍ତି, ଏବେ ଟିମ୍କୁ ଫେରିବାକୁ ପ୍ରସ୍ତୁତ ଥିବା ପରି ମନେ ହୁଏ। ତାଙ୍କର ନେଟ୍ ଅଭ୍ୟାସ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ତାଙ୍କ ପିଠିରେ ଆଘାତ ଯୋଗୁଁ ଦୀର୍ଘ ସମୟ ଧରି ଦଳର ଅଂଶ ହୋଇନାହାନ୍ତି। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ସେ ତାଙ୍କ ପିଠି ଅସ୍ତ୍ରୋପଚାର କରିଥିଲେ। ଏହାପରେ ଆୟର ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିହାବ କରୁଥିଲେ। ତେବେ ବର୍ତ୍ତମାନ ସେ ନେଟ୍ସରେ ଅଭ୍ୟାସ କରିବା ଆରମ୍ଭ କରିଛନ୍ତି, କାରଣ ଆୟର ଆହତ ହେବା ପୂର୍ବରୁ ଭାରତୀୟ ଓଡିଆଇ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ ଏବଂ ତାଙ୍କ ଫିଟନେସ୍ ଯୋଗୁଁ ଭାରତ ମଧ୍ୟ ଅନେକ ଆରାମ ପାଇବ, କାରଣ ଓଡିଆଇ ବିଶ୍ୱକପ୍ 2023 କେବଳ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହିପରି ଆୟର ଭାରତରେ ଓଡିଆଇ କ୍ରିକେଟରେ ଅନେକ ଅଭିଜ୍ଞତା ପାଇଛନ୍ତି।